ଆରାଉଣ୍ଡ ଦେଖ, ଏମିତି ଅଛି। ଲେମ୍ବୁ ଦିଟା ଚୋରି କରି ଆଣିଛି ଆଜି। ଆଉ ଆଗକୁ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡିଓ ଅଛି, ଆଗକୁ ଦେଖ। କେମିତି ଅଛ ଭାଇ? ତେଲ ସରିଥିଲା, ବହୁତ କଷ୍ଟରେ ଷ୍ଟାର୍ଟ କରିକି ଆମେ ନଉଛୁ, ତେଲ ପକେଇବୁ। ଜୟ ବାବା ଜଟାଧାରୀଙ୍କର ଜୟ। ଜୟ ବାବା ଜଟାଧାରୀଙ୍କର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫୁଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଗାଡ଼ି ଧରିକି ସାଙ୍ଗମାନେ ଆସିଗଲେ, ଆମେ ଏଇପଟେ ଯିବୁ। ତ ସକାଳୁ ତ କିଛି ଖାଇନଥିଲୁ, ଗୋଟେ ଦୋକାନ ରଖି ବିସ୍କୁଟ ଖାଇଲୁ। ତ ବିସ୍କୁଟ ଖାଇସାରି ଆମେ ସିଧା ବାହାରି ପଡ଼ିଲୁ ଆମ ଲୋକେସନ ଡୁବୁରିକୁ। ତ ଚାଲନ୍ତୁ, ଡୁବୁରେ ପହଞ୍ଚି ଆଗକୁ କ'ଣ ହେଉଛି ଦେଖିବା। ତ ଆମେ ଡୁବୁରେ ପହଞ୍ଚିଗଲୁ। ଏଇଟା ହେଉଛି ଡୁବୁର ଗୋଲେଇ ଛକ, ତାକୁ ବି ବିଜୁ ପଟ୍ଟନାୟକ ଛକ କୁହନ୍ତି। ଏଇଠି ବିଜୁ ପଟ୍ଟନାୟକ ମୂର୍ତ୍ତି ଅଛି, ଦେଖିନିଅ। ତ ବାଟରେ ସାଙ୍ଗମାନେ କହିଲେ ଥଣ୍ଡା ପିଇବା, ତ ଥଣ୍ଡା ପିଇଲୁ। ତ ଥଣ୍ଡା ପିଇସାରି ଆମେ ଚାଲିଲୁ। ବାଟ ପୁରା ଖରାପ ଥିଲା, ତ ସେଥିପାଇଁ ଗାଡ଼ିରୁ ଓହ୍ଲେଇକି ଦି ଜଣ ଚାଲିଲେ। ତ ଆମେ ବାବାଙ୍କ ମଠ ପାଖରେ ପହଞ୍ଚିଗଲୁ। ବାବାଙ୍କର ଚିତ୍ର ଅଙ୍କା ହେଇଥିଲା ପଥରରେ, ଏମିତି କିଛି ଥିଲା। ଆରାଉଣ୍ଡ ବି ଏମିତି କିଛି ଅଛି, ଦେଖିନିଅନ୍ତୁ। ତ ଏଇ ତଳେ ଆମେ ଗାଡ଼ି ରଖିଲୁ। ତ ଗାଡ଼ି ରଖିକି ଏବେ ଚାଲିବା ଷ୍ଟାର୍ଟ କରିବୁ ଉପରକୁ, ପାହାଡ଼ ଉପରକୁ।
ଜୟ ବାବା ଜଟାଧାରୀଙ୍କର ଜୟ। ଜୟ ବାବା ଜଟାଧାରୀଙ୍କର ଜୟ। ଆସ ବେ, ଲେଟ୍ କରନି, ସନ୍ଧ୍ୟା ହେଇଯିବ।
ମାରି ଚାଲ।
ସନ୍ଧ୍ୟା ହେଇଗଲେ ପୁଣି ଅସୁବିଧା।
ଜୟ ଶିବ, ଜୟ ଶିବ।
ବଣ ଏରିଆ।
ତୁ ଚାଲେ ଜଲ୍ଦି।
ମାନେ ଦେଖନ୍ତୁ, ବହୁତ କଷ୍ଟରେ ଆସିକି ଆମେ ପହଞ୍ଚି ଜଟାଧାରୀରେ। ଆଉ
ବହୁତ ଥକି ଗଲୁଣି, ଆଉ କଣ କରିବୁ, ଚାଲୁଛୁ ତ।
ପୁରା 1 କିଲୋମିଟର ଚାଲି ସାରିଲୁଣୁ ବାଟ। ଏମିତି କିଛି ଏରିଆ ଅଛି, ଦେଖି ଦିଅନ୍ତୁ। ଆଉ ବହୁତ କଷ୍ଟ ଲାଗିଲାଣି ବି ଚାଲିକି। ଚାଲନ୍ତୁ, ଆଗକୁ ଗଲେ ଦେଖିବା କଣ ହଉଛି। ଆଉ ଅବସ୍ଥା ପୁରା ଢିଲା ହେଇଗଲାଣି, ଦେଖନ୍ତୁ। ଆଉ ଦି ଜଣ ରହିଲେ ଏଠି, ଆସିପାରିଲେନି। ଆମେ ଚାଲି ଚାଲି ଯାଉଛୁ। ଲୋକ କହୁଛନ୍ତି ଆହୁରି 25 ମିନିଟ୍ ଲାଗିବ, ମିନିମମ୍ ଆମେ 20 ମିନିଟ୍ ଚାଲିଲୁଣୁ। ଭାଇ ଆମର ଦେଖା ହେଲା, ଏବେ କଙ୍କଡ଼ା ଧରୁଛନ୍ତି ସିଏ। ଆରାଉଣ୍ଡ ଏରିଆ କିଛି ଏମିତି ଅଛି।
କଙ୍କଡ଼ା ଭାଇଟା।
ଦେଖୁନ, ମସ୍ତ ପାଣି ଚାଲୁଛି କିନ୍ତୁ ଏଠି।
କଙ୍କଡ଼ା।
ଝରଣା ପୁରା ଉପରୁ ଆସୁଛି ଏଇଆଡୁ।
ସବୁ ବ୍ୟୁଟିଫୁଲ, ବଢିଆ ଚାଲୁଛି।
ଉଫ୍, ଏଇଟା ପୁରା ଦେଖନ୍ତୁ, ପୁରା ଗୁମ୍ଫା ବାଗି ହେଇଛି ଗଛରେ। ଦେଖନ୍ତୁ, ଏରିଆ କିଛି ଏମିତି ଅଛି, ସରାଉଣ୍ଡିଂ ଏରିଆ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଜଟାଧାରୀରେ। ଲୋକେସନ ଦେଖିଦିଅନ୍ତୁ।
अभी मजा आएगा ना भिड़ू।
ବହୁତ କଷ୍ଟ ଲାଗିଲା, ପହଞ୍ଚିଗଲା ପରେ ବହୁତ ହାପି ଲାଗୁଛି।
ଫାଇନାଲ ଯାଇ କିନ୍ତୁ ଆମେ ଆଜି ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ, ଝରଣା ଆସି ପାଣି ପଡୁଛି ଆଉ ବହୁତ ଆମେ ଏକ୍ସାଇଟେଡ।
ଫାଇନାଲି ଆମେ ପହଞ୍ଚିଗଲୁ। ଓଡ଼ିଆ ଟୋକା ବିଶ୍ୱ ଏଠି ଗାଧଉଛି। ପାଣି ଲେବୁଲ ବି ବହୁତ କମ୍ ଅଛି, ବର୍ଷା ଦିନେ ବହୁତ ପାଣି ଥିଲା। ତ ଏମିତି ଆରାମରେ ଦେଖି ନିଅନ୍ତୁ। ତ ଝରଣା ବି ବହୁତ କମ୍ ଝରୁଛି ପାଣି, ବର୍ଷା ଦିନେ ବହୁତ ଥିଲା। ତ ଦେଖନ୍ତୁ ଆଗକୁ।
କେମିତି ଅଛ? ରଜ ପୁରା ରଜ ଆଉ।
ଆରାମରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏବେ ଗାଧା ଗାଧି ଚାଲିଛି। ପୁଣି ଭଲ ହଉଛି ନା?
ତ ଆମେ ଗାଧେଇ ସାରି ଉପରକୁ ଆସିଲୁ। ଉପର ଭ୍ୟୁ କିଛି ଏମିତି କରି ରଖିଛନ୍ତି ଏ ଲୋକମାନେ। ତ ଏଠିକା ବାସିନ୍ଦାକୁ ପଚାରିଲୁ, କେମିତି କ'ଣ ଆଣିକି ଏଠି ମଠ କେମିତି ହେଲା, କ'ଣ ହେଲା। ତ ଆମକୁ ସବୁ ବିଷୟରେ କହିଲେ। ତ ଆରାଉଣ୍ଡ କିଛି ଏମିତି ଅଛି, ଦେଖି ନିଅନ୍ତୁ। ତ ଭ୍ୟୁ ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ତ ଆପଣ ଏଠି ଆସି ପିକନିକ୍ କରି ବି ଯାଇପାରିବେ। ପାଣି ସୁବିଧା ଅଛି। ତ ଏଠି ଇଲେକ୍ଟ୍ରିସିଟି କ'ଣ କେମିତି ନେଇଛନ୍ତି ତ ମୁଁ ଜାଣିନି। ତ ସେଠିକା ଲୋକଙ୍କୁ ପଚାରିଲି ଯେ ଏଠି କହିଲେ ସୋଲାରରେ ଇଲେକ୍ଟ୍ରିସିଟି କରିଛନ୍ତି। ତ ଏମିତି କିଛି ଆରାଉଣ୍ଡ ଅଛି। ଆସନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏମିତିରେ ବି ଆମର ବହୁତ ଲେଟ୍ ହେଇଗଲାଣି, ଆମେ ବହୁତ ଲେଟ୍ରେ ହିଁ ବାହାରିକି ଆସିଥିଲୁ। ଦେଖନ୍ତୁ, ଲୋକମାନେ ଏମିତି ହିଁ କିଛି ଭ୍ୟୁ କରିକି ରଖିଛନ୍ତି, ଅନାବନା ଗଛକୁ କାଟି। ତ ଏଠି ଲେମ୍ବୁ ଗଛ, କମଳା ଗଛ ଲଗେଇଛନ୍ତି। ତ ଏମିତି ପଥର ହିଁ ସାଇଜ୍ କରି ରଖିଛନ୍ତି। ଚାଲନ୍ତୁ, ଆଗକୁ ବହୁତ ଭଲ ଭ୍ୟୁ ଅଛି, ଏନ୍ଜୟ କରନ୍ତୁ।
ତ ଫାଇନାଲି ଏବେ ଏଠୁ ଆମେ ବାହାରିବୁ। ଆହୁରି ଆମକୁ କିଛି ବାଟ ଆଗକୁ ଯିବାର ଅଛି। ତ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଜୟ ଜଗନ୍ନାଥ, ରହିଲି।
ଭାଇ, ପୁରା ଖତରନାକ ରାସ୍ତା ଇଏ, ଦେଖନ୍ତୁ ଭାଇ। ଆରେ ବାଗେଇକି ଯାଅ ଭାଇ, ଦେଖିକି। ଆରେ ଆରାଉଣ୍ଡ ଦେଖିଦିଅ, ଏମିତି ହିଁ ଅଛି ବାଟ। ତ ଆପଣ ଯଦି ଆସିବେ, ଆମେ ଲୋକେସନ ସବୁ ଦେଇଦେଇଛୁ, ଆପଣ ଆସିକି ବୁଲିକି ଏନ୍ଜୟ କରି ଯାଇପାରିବେ। ବହୁତ ବହୁତ ଭଲ ଜାଗା। ମାନେ ଏଠି ଅଛନ୍ତି ଆମର ବାବା ଜଟାଧର ଅଛନ୍ତି। ତ ଆପଣ ବୁଲିକି ଏମିତି ଆରାଉଣ୍ଡରେ ଯାଇପାରିବେ। ମସ୍ତ ହେଇଛି। ଆଉ ପାଣି ବି ସୋର ଆପଣଙ୍କୁ ଶୁଭୁଥିବ। ଦେଖନ୍ତୁ, ଏଠି କିଛି ପାଣି ଅଛି। ଆଉ ପୁରା ଝରଣା ବାଗି ପୁରା ମସ୍ତ ପାଣି ଯାଉଛି ଏପଟେ, ଦେଖନ୍ତୁ। ଦେଖନ୍ତୁ ଭାଇ, କେମିତି ପାଣି ଖସୁଛି। ଭାଇ, ପୁରା ଏମିତି ଆରାଉଣ୍ଡ ଦେଖନ୍ତୁ। ଏଇପଟେ ଆସିଲୁ, ଏଇଟା ବାଟ, ଯିବା ବାଟ। ଏଇଟା ପୁରା ଖାଲଟା। ଆମେ ରିଟର୍ନ କଲା ବି ଏଠି ପିଲା ମାନେ ସେ ଯୋଉ କଙ୍କଡା ଧରୁଥିଲେ ଏଠି ସେ ପଳେଇଲେଣି। ଆଉ କିଛି ଲୋକ ଅଛନ୍ତି ଏମିତି ଦେଖନ୍ତୁ। ଭାଇ, ଆମେ ଯେତେବେଳେ ଫାଷ୍ଟ ମାନେ ଚଢିବା ଆରମ୍ଭ କଲୁ, ଆମେ ଭାବିଲୁ ଆମେ ପହଞ୍ଚି ପାରିବୁନି ବୋଲି। ମାନେ ଯୋଉ ଲୋକମାନେ ସବୁ ତଳକୁ ଯାଉଥିଲେ, ଆମକୁ ପୁରା ମାନେ ଡରେଇ ଦେଲେ କି ଏତେ ବାଟ ଆହୁରି ଅଛି, ଆମେ ଅଧା ବାଟ ଆସିନ, ଆହୁରି ଅଧା ବାଟ ଅଛି, ମାନେ ପୁରା ଡରେଇ ଦେଲେ। ଆମେ ଭାବିଲୁ ଆମେ ସେଇଠୁ ନଉଟିକି ପଳେଇଥାନ୍ତୁ, କିନ୍ତୁ କଷ୍ଟମଷ୍ଟେ ଆମେ ଉପରକୁ ଚଢିଲୁ। ଉପରକୁ ଚଢିକି ତାପରେ ରିଟର୍ନ କରୁଛୁ। ଆଉ ଦେଖନ୍ତୁ।
ତ ଏଇ ଯୋଉ ତ ଏବେ ଆମେ ଫାଇନାଲ ଯାଉ ତଳକୁ। ଏ ଦେଖ, ଆମ ସାଙ୍ଗରେ ଆଉ ତିନି ଜଣ ଅଛନ୍ତି। ତ ଆଉ କଣ କହିବି, ଉପରୁ ତ ଏବେ ଆସିଲୁ, ବହୁତ ମଜା ଲାଗିଲା। ଆଉ ଆମେ ବହୁତ ଏକ୍ସାଇଟେଡମେଣ୍ଟ ଅଛୁ। ଆସ, ତଳକୁ ଆସ ଆମେ।
यही नहीं, अभी और सुनिए।
ଜୟ ବାପା କି
ଜୟ।
ଦେଖନ୍ତୁ, ଆମର ଶେଷ ହେଇଯାଇଛି ଟ୍ରିପ୍। ଆଉ ଆରାମ ଦେଖ, ଏମିତି ଅଛି। ଲେମ୍ବୁ ଦିଟା ଚୋରି କରି ଆଣିଛି ଆଜି। ଆଉ ଆଗକୁ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡିଓ ଅଛି, ଆଗକୁ ଦେଖନ୍ତୁ।
ସେକେଣ୍ଡ ପାର୍ଟ ଆପଣମାନଙ୍କୁ ବହୁତ ସରପ୍ରାଇଜ ରହିଛି। ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓ ବହୁତ ଭଲ
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ସେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର।
ଠିକ ଅଛି।
ବାଏ ବାଏ, ନମସ୍କାର, ଜୟ ଶିବ ଶମ୍ଭୁ।
ଏଇଟା ତଳଟା।
ଲେଖ।